ଆଜି ସକାଳୁ ସକାଳୁ ଆମ ପାଗେଲି ମାତିଛନ୍ତି କ'ଣ ଗୋଟେ ଟିଫିନ ବ୍ୟବସ୍ଥା କରିବାରେ। ସକାଳୁ ସକାଳୁ କ'ଣ ଗୋଟେ ବନଉଛନ୍ତି। ସେ କହିଲେ, ଆଜିଠୁ ଭିଡ଼ିଓ ଷ୍ଟାର୍ଟ କର, ମୁଁ କ'ଣ ବନଉଛି ଦେଖିବେ ସମସ୍ତଙ୍କୁ। ସେ କ'ଣ ବନଉଛନ୍ତି ସକାଳୁ ସକାଳୁ ଖାଇବା ପାଇଁ, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଦେଖିବା ତମେ ଆଜି କ'ଣ ବନଉଛ, ଖୋଉଛ ଆମକୁ। ଥମ୍ବନେଲରେ ତ ବୋଧେ ଆପଣମାନେ ଦେଖିଥିବେ ସେ କ'ଣ ବନଉଛନ୍ତି ବୋଲିକି। ପରଟା ବନଉଛନ୍ତି। କୋଉ ପରଟା? ଆଳୁ ପରଟା। ଆଳୁ ସିଝା ସିଝି ହେଇକି ଆମର ଏଇଠି ରଖା ହେଇଛି। ଆଉ କ'ଣ ଗୋଟେ ପକେଇବା ପକେଇ କଲଣି, ଦେଖିବା କ'ଣ ପକଉଛନ୍ତି। କ'ଣ ଏଇଟା? କାଶ୍ମୀର ମେଥି?
କସ୍ତୁରୀ।
ହୁଁ, କସ୍ତୁରୀ ମେଥି। ଅଟାରେ କସ୍ତୁରୀ ମେଥି ଫାଷ୍ଟ ପଡ଼ିଗଲା।
ଲୁଣ ପଡ଼ିଯାଇଛି।
ହାତ ତ ପାଉନି ଗେଟେ ମିଟେ, ଗୋଡ଼ ଟେକି ଟେକି ଖାଲି ହାତ ବଢ଼ିବା କଥା। ହେଇ ଦେଖ ଦେଖ, ଗୋଡ଼ ଟେକା ହଉଛି। ଟାଇମ୍ ଆସିଲାଣି ଏଠି 8:30। ମୁଁ ଦୋକାନ ଯିବି। ମ୍ୟାଡ଼ାମ୍ କହିଲେ, ନାଇଁ, ଆସିକି ଆଗ ଭିଡ଼ିଓ କର, ତାପରେ ଭିଡ଼ିଓ କରିସାରିଲା ପରେ ଦୋକାନ ଯିବି। ମୁଁ ହଉ, ତମେ ଜଲ୍ଦି ଜଲ୍ଦି ବନାଅ। ଚାଲ, କ'ଣ କେମିତି କରୁଛନ୍ତି ଦେଖିବା ଆଜି। ଏଇଟା କ'ଣ ପଡ଼ିଲା?
ଜିରା ଲଙ୍କା ପଡ଼ିଲା।
ଜିରା ଲଙ୍କା। ତାପରେ?
ତାପରେ ଗୋଳିଆ।
ହୁଁ, ଗୋଳା ହେବ।
ହାତରେ ଗୋଳେଇବି।
ଆଉ ହାତ ଅସନା ହେଇଯିବ, ହାତରେ କାହିଁ ଗୋଳେଇବ?
ନା ନା।
ଠିକ କଥା ନା? ହାତରେ ଗୋଳେଇଲେ ହାତ ଅସନା ହେଇଯିବ, ଅଟା ଲାଗିଯିବ ହାତରେ। କୋଉଥିରେ ଗୋଳେଇବ ପୁଣି?
କୋଉଥିରେ ଗୋଳେଇବ?
ବିଟରରେ? କୋଉଥିରେ? ହଉ, ସେ ଗୋଳାନ୍ତୁ ହେଲା, ସେ ଗୋଳାନ୍ତୁ, ମୁଁ ଦେଖୁଛି ସେ କୋଉଥିରେ ଗୋଳଉଛନ୍ତି, ଆମେ ଟିକେ ଦେଖିବା। ଓହୋ, ଏଇ ଯୋଉ ଅଣ୍ଡା ଯୋଉଥିରେ ଘାଣ୍ଟନ୍ତି, ଏଗୁଡ଼ା କହୁଛ ଏଇଥିରେ ଘାଣ୍ଟିବେ ବୋଲି? ହଉ, ଘାଣ୍ଟ ଘାଣ୍ଟ ଘାଣ୍ଟ।
ହାତ ଇଏ ହେଇଯିବ।
କିଏ ହେଇଯିବ? ହାତ ପୋଡ଼ା ହବ ଲଙ୍କା ବାଜିକି ନା?
ଆରେ ଭଲସେ ଘାଣ୍ଟି ଦିଅ, ସବୁଆଡ଼େ ମିଶିଯିବ ସବୁ। ତାପରେ ଯାଇକି ପାଣି ପକେଇକି ତାକୁ ଇଏ କରିବି।
ହଉ, ଆଉ ସେ ପାଣି ମିଳିଲା ପରେ ତାକୁ ଅଟା ଚକୁଳି କରିଦେବନି ତ? ପରଟା କରିବ ତ?
ହଁ, ପଟା।
କେମିତି କ'ଣ ପରଟାଟା କରୁଛନ୍ତି ଦେଖିବା, ଖାଇକି ଦୋକାନ ଯାଇ। ତମେ ଯାହା କରୁଛ ଟିକେ ଶୀଘ୍ର ଶୀଘ୍ର କର, ମୁଁ ଦୋକାନ ଯିବି, ମୋର ଡେରି ହେବ। ବୁଝିପାରିଲ? ଜଲ୍ଦି କର। ୱାଟର ବର୍ତ୍ତମାନ ଏଇନା ଅଟାରେ ଦିଆହେଲା, ପୁଣି ତାପରେ ଘଣ୍ଟା ହେଲେ ହିଁ କ'ଣ ଦେଖାଯାଉ ସେ କେମିତି କ'ଣ କରୁଛନ୍ତି ତାକୁ।
ଆମକୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ମୁଁ ତ ସାହାଯ୍ୟ କରିବି ଆଉ ଖାଲି ମୋତେ ଅନେଇଛନ୍ତି, ମୁଁ ସାହାଯ୍ୟ କରିବି ହେଲା। ମୋତେ ଅନେଇଛନ୍ତି, ମୁଁ କେମିତି ଟିକେ ସାହାଯ୍ୟ କରିବି। ତାପରେ ମୋତେ କହିବେ, ଆଳୁ ଟିକେ ଛଡ଼େଇ ଦଉନା।
ହଉ, ମୁଁ ସେଇଆ କରିଥାନ୍ତି।
ଝିଅ ଗୁଡ଼ାକ ଝିଅ ଛଡ଼େଇ ଦେବ, ମୁଁ ଛଡ଼େଇ ପାରିବି ହେଲା। ଦେଖିବା କ'ଣ କରୁଛନ୍ତି, କରନ୍ତୁ। ଅଟାଟାକୁ ଏପଟେ ଏଇଠି ଦେଖ, ପୁରା ଗୋଳା ଗୋଳି କରି ରଖିଦେଲେ, ଆଉ ସେପଟେ ଆଳୁ ଛଡ଼ିଆରେ ବ୍ୟସ୍ତ ହେବେ। ଆଳୁ ଛଡ଼ିଆ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆଳୁ ଛଡ଼େଇ ସାରିଲା ପରେ କ'ଣ ହେବ? ଆଳୁଟା ଚକଟା ହେବ ବୋଧେ, ସେଇଆ ତ। ମୁଁ ଜାଣିଛି ବା, ମୋତେ ବି ରୋଷେଇ ଆସେ। ତମେ ଯଦି ଭାବୁଛ ଖାଲି ନାରୀଙ୍କୁ ରୋଷେଇ ଆସେ, ସେଟା ଠିକ୍ କଥା ନୁହଁ। ଆମ ପୁରୁଷମାନଙ୍କୁ ବି ରୋଷେଇ ଆସେ ହେଲା। ହେଲା, ଆମକୁ ରୋଷେଇ ଆସେ, କିନ୍ତୁ ଆମେ ରୋଷେଇ କରିବାକୁ ଚାହୁଁନୁ ହେଲା। ତମେମାନେ ରୋଷେଇ କରିବ, ଆମକୁ ଖାଇବାକୁ ଦେବ। ଜଲ୍ଦି ଜଲ୍ଦି ଚକାଟ, ସେ ଚକାଟି ସାରନ୍ତୁ, ତାପରେ ଦେଖୁଛି। ଆଳୁ ଚକଟା ଚକଟି ସରିଲା, ସରିନି, ଫେଣ୍ଟା ଫେଣ୍ଟି ହେଇଯାଇଛି। ଆଳୁ ଚକଟି ଦେଇଛନ୍ତି, ତାପରେ ପକଉଛନ୍ତି ରାଗ ଚୁନା। ପୁଳି ପକେଇବ ତମେ ଯେତେ ପୁଳି ପକେଇଲେ ବି ରାଗ ଚୁନା, ମତେ ରାଗ ହୋଗାନି। ମୁଁ ଭାଇ ରାଗ ଖାଏ, ମତେ ରାଗ ନେଇ ହୋଗା। ତମକୁ ରାଗ ହବ, ତମେ ଖାଇପାରିବନି ହେଲା। ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ବେଙ୍ଗ ପକଉଛି ସେପଟ ଘରଟା, କୁ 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 କୁ। ବେଙ୍ଗ ପକଉଛି ଘର ଭିତରେ କୁଆଡ଼େ ଗୋଟେ। ରୋଷେଇ ଘର ଏପଟେ ଘରେ ଏଠି ବେଙ୍ଗ ବୋବଉଛି ଏଠି ଗୋଟେ ଗୋଟେ କୋଉ କଣରେ ଗୋଟେ ରହିଯାଇଛି କୁ କୁ କୁ। ଏ ରୋଷେଇ ଘର ଭିତରେ ସେଇଟା ବା ହଉଛି ଆମର ଯୋଉ ଷ୍ଟୋର ରୁମ୍ ସେପଟଟା। ଟାଇମ୍ ଦେଖ ହେଲାଣି ଏଠି 9ଟା ବାଜିବାକୁ 15 ମିନିଟ୍ ଅଛି। ମ୍ୟାଡ଼ାମ୍, ଟିକେ ଜଲ୍ଦି ଜଲ୍ଦି କର, ଆମେ ଯିବା, ଖାଇ ପିଇକି ଦୋକାନ ଯିବା। ହୁଁ। ଓହୋ, ସେ ଯୋଉ ମିକ୍ସଟା ହେଇଗଲା, ତା ଦେହରେ ଆଳୁଟା ପଡ଼ିଲା ନା କ'ଣ? ସେଇଆ ତ। ଓହୋ।
ଏଇଟା କଣ ପାଟିରେ ଖୁଆଇଦେଲେ କଣ ଲାଗିବ?
ଏଇ ତ ଏମିତି କଣ ଖାଆନ୍ତି ତ? କରିସାରିଲା ପରେ ସେଇଟା ଖୁଆ ହବ ନା ଆଉ। ପରଟା କରିସାରିଲା ପରେ ପିଆଜ ମିକ୍ସିଂ ହେଲା ତା ଦେହରେ, ପିଆଜ, ଧନିଆ ପତ୍ର ସବୁ ସେ ଯୋଉ ଗୋଳା ଗୋଳି କରି ରଖିଥିଲେ, ତା ଦେହରେ ସବୁ ମିକ୍ସ କଲେ ସେୟାକୁ ବୋଧେ ବେଲିକି କରିବେ ନା ଛାଣିଦବା?
କୁହନ୍ତି ପାଣିଆ ପାଣିଆ କେମିତି ବେଲିବି, ଛାଣିବି କଣ କହୁଛ?
ଆଉ କଣ କରିଦେବୁ? ତାକୁ ତାହେଲେ ସେକିବ ବୋଧେ। ତାହେଲେ ସେ ଅଟା ଚକୁଳି ହେଇଗଲା, ସେ ପରଟା ହେଲାନି, ଅଟା ଚକୁଳି ହେଇଗଲା। ହଁ, ତାୱାଟା ବସିଲା ତାହେଲେ ନା କଣ ସେପଟେ?
ଟିକେ ଗରମ ହଉ।
ତାୱାଟା ଗରମ ହେଲା ପରେ ଏଇଟା ମିକ୍ସିଂ ତ କରିସାରିକି ଆଉ ଥରେ ତା ଦେହରେ ପକେଇବା ହବ। ଇଏ ଅଟା ଚକୁଳି, ପରଟା ନୁହଁ। ଏ ପରଟା କଥା ପୁରା ମିଛ, ଏଇଟା ଅଟା ଚକୁଳି।
ତମେ ନ ଖାଇକି ଅଟା ଚକୁଳି, ତା ଦେହରେ ଆଳୁ ପଡିଛି ଟି?
ହଁ, ଆଳୁ ଅଟା ଚକୁଳି, ପରଟା ନୁହଁ, ଆଳୁ ଅଟା ଚକୁଳି। ପରଟା ହେଇଥିଲେ ପରଟା ଭିତରେ ସିନା ଯୋଉ ସେକା ହେଇଥାନ୍ତା, ତା ଭିତରେ ପଶିଥାନ୍ତା, ହେଇଥାନ୍ତା ସେ ପରଟା। ଅଟା ଚକୁଳି ମତେ ଖୁଆଉଛନ୍ତି ସକାଳୁ ସକାଳୁ, କହୁଛନ୍ତି କଣ ନା ନୂଆ ଆଇଟମ୍ ଖୁଆଇବି।
କାଲି ଗୋଟେ ପୁଣି।
ହୁଁ, ତମେ ସବୁଦିନ ନୂଆ ଆଇଟମ୍। ଟାଇମ୍ ହେଲାଣି ଦେଖ ଏଇଠି, ଟାଇମ୍ ଯେତେ ବଢ଼ି ବଢ଼ି ଯାଉଛି, ମୋ ହାର୍ଟ ବିଟ୍ ଏତେ ବଢ଼ି ବଢ଼ି ଯାଉଛି। ମୁଁ ଦୋକାନ ଯିବି, ଲେଟ୍ ହେଉଛି ମୋର।
ପୁଣି ପୁଅ ଖାଇବ।
ସାଡ଼େ ପୁଣି ପୁଅ ଖାଇବ 9ଟାରେ, ସେ ଠିକ୍ 9ଟାରେ ପୁରା ଖାଇବ। ଜଲ୍ଦି ଟିକେ କରିଦିଅ। ହଁ, ଅଟା ଚକୁଳି ପ୍ରୋସେସଟା ଆମର ଆରମ୍ଭ ହେଇଗଲି। ମିଛରେ ଖାଲି ମୋତେ କୁହାହେଇଛି କି ପରଟା ଖାଇବ, ଆଳୁ ପରଟା, କିନ୍ତୁ ଦେଖିଲା ବେଳକୁ ଆଳୁ ଚକୁଳି, ଆଳୁ ଅଟା ଚକୁଳି ସେଇଠି।
କାମ କରିବାକୁ ମନ।
ହଁ।
ଦହିଟା।
ଦହି ଫେଣ୍ଟିବ ଆଉ। ହେଇଗଲା, ଆଉ ଟିକେ ହବ। ମିଛରେ ମତେ ଭଣ୍ଡେଇ ଦେଇ କହନ୍ତି ଆଳୁ ପରଟା, ଆଳୁ ପରଟା, ଆଳୁ ପରଟା। ଦେଖିଲା ବେଳକୁ ଅଟା ଚକୁଳି। ଭକୁଆ ଭଳିଆ ମୁଁ ତ ବଇଛି, ଭକୁଆଙ୍କ ଭଳିଆ ବସିଛି। ଜଲ୍ଦି ଟିକେ କଣ, ମତେ ଭୋକ ଲାଗିଲାଣି ଜୋରେ, ବଢ଼ିଆ ବାସ୍ନା ହେଉଛି ସତରେ। ଖାଇଦେଇ କିନ୍ତୁ ମୁଁ ଟିକେ ଗାଧୁଆ ପାଧୁଆ କରିକି ଦୋକାନ ପଳେଇବି। ମୁଁ ଗାଧେଇନି, କିଛି ବି କରିନି, ଡବୁକୁ ବି ବୁଲିଆ ବୁଲି କରିନି, କେତେ କାମ ରହିଲାଣି। ଆଜି ମୋର 10:30 ବୋଧେ ହେଇଛି ନା 10ଟା ଗୋଟେ ହେଇଛି। ଭଲ।
ଅଟା ନଗଦ ମାଗିବ।
ସେପଟେ ଖାଇବ କଣ?
ହଁ, ମୁଁ ଜାଣିଛି ଯେ ଭଲ ତ।
ବଢ଼ିଆ ଦେଖାଯାଉଛି, ବାସ୍ନା ପୁରା ଜବରଦସ୍ତ ହଉଛି। ବାସ୍ନା ହେଲେ କଣ ହବ, ଖାଇବାରେ ଟେଷ୍ଟ ଲାଗିବା ଦରକାର, ଠିକ କଥା କି ନାହିଁ? ନା ଥାଉ ଭାଇ, ବାଜି ଫୁଟି ଯିବ ପୁଣି ଫୋଟକା ହେଇଯିବ ମୋର, ଥାଉ। ଏଇଟା ଗୋଟେ ଦେଖିଲେ ଆମର ତେଲ ରହୁଛି କୋଉଥିରେ ଗୋଟେ।
କିଣିକି ଆଣିଛୁ ତ?
କିଣିବା କି ସିନା, ଏଟା ମାଗଣା ହେଇଛି।
ମାଗଣା ହେଇଛି, ମୋ ଶ୍ୱଶୁରକୁ ଦେଲୁ। ଏଇଟା ଆଜିକାଲି ଷ୍ଟାଇଲ ରଖୁଛି।
ଓ।
ଓ ୱାଓ, ଅଟା ଚକୁଳି ଆଜି ଖାଇବ।
ମତେ ସେଇଆ କଲେନି, ଅଟା ଚକୁଳି ଖାଇବ କାହିଁ କହୁଥିଲ ଉପମା, ଏ ଯୋଉ ସରି, ପରଟା।
ପରଟା ମାନେ ଚାରିକଣିକା ହେଇଥାନ୍ତା, ମୁଁ ଆକୁ ଗୋଲ କରିଦେଲି।
ରେଡି ହେଇଗଲା ନା କଣ? ହେଇଗଲା ଟି। ଆଉ ୟା ସାଙ୍ଗକୁ କଣ ହବ? ଯୋଉ ହଁ, ତମ ହିସାବରେ ତମ ପରଟା ସାଙ୍ଗକୁ ଆଉ କଣ ହବ?
ଦହି।
କଣ ଦହି?
କରିକି ଦେଲେ ତମେ ଖାଇବ।
ମାନେ ଦହି ପରଟା ସାଙ୍ଗେ କେବେ ଦହି ଖାଆନ୍ତି ଶୁଣିଛ? ଆଜି ନୂଆ ଗୋଟେ, ପରଟା ସାଙ୍ଗେ ଦହି। ଆଉ ଭାଇ, ସେ କଣ ଦଉଛନ୍ତି ଦଅନ୍ତୁ, ମୁଁ ଟିକେ ଦେଖେ କଣ ଦଉଛନ୍ତି। ଖାଇଲା ବେଳକୁ ଯାଇକି ଆପଣମାନଙ୍କୁ ଦେଖେଇବି ସେ କଣ ମତେ ଦେଲେ ଖାଇବା ପାଇଁ। ହେଲା, ତା ସାଙ୍ଗେ ମିଶିକି ଚଟଣିଟା ଆମର ଏପଟେ ବନିଆ ହଉଛି। ଦହିରେ ଚଟଣିଟା ବନିଆ ହଉଛି। ଯଦି ଟମାଟୋ ଚଟଣି ଟିକେ ବନେଇଥାନ୍ତା ଭଲ ଲାଗିଥାନ୍ତା, ଦହିରେ ବନେଇଲ। ହଉ ଛାଡ଼, ଚଳେଇଦବା ଆଉ।
ଦେଖାଯାଉନି, ଡବା ଧରିଦେଲି।
ଡବା ମୁଁ ଦେଖିନି। ନାଚୁଥିଲେ ଏବେ ହେଲା, ଭିଡ଼ିଓ ଅନ୍ କଲି ଯେମିତି ଡ୍ୟାନ୍ସ ତାଙ୍କର ଷ୍ଟପ୍ ହେଇଗଲା। ହଉ, ଏପଟେ ଆମର ଦହିରେ ତା ଚଟଣିଟା ତିଆରି ହେଇଛି। ଏଇଠି ଲଙ୍କା ଚୁନା ଲୁଣ ଫୁଣ ପଡ଼ିକି ଏପଟେ ତିଆରି ହେଇଛି। ସେପଟେ ମ୍ୟାଡ଼ାମ୍ ବନଉଛନ୍ତି। ଟାଇମ୍ ଆସି ଦେଖ 9ଟା 10 ହେଲାଣି ପୁରା। ଭାଇ, ମୋତେ ଟାଇମ୍ ନାହିଁ ଆଉ, ମୁଁ ଯାଉଛି। ମୋତେ ଦୁଇଟା ଦିଅ, ମୁଁ ଖାଇ ଦେଇକିନା ଗାଧେଇ ପାଧେଇକିନା ଦୋକାନ ଯିବି। ବହୁତ ଲେଟ୍ ହେଲି ମୋର, ଶୀଘ୍ର ଦିଅ।
ସେପଟେ ପୁଅକୁ ପୁଣି ଖାଇବାକୁ ଦେବ, ଏପଟେ ଭାଉଜଙ୍କୁ ଡାକିଦେଲେ ସେ ତାଙ୍କର ବନିଆ ବନି କରିବେ। ଆଉ ଏଗୁଡ଼ା କିନ୍ତୁ ସବୁଠୁ ସୁନ୍ଦର ଦେଖାଯାଉଛି। ଏଇ ଜିନିଷଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ହାଣ୍ଡିଟା। ବାସ୍, ଆମର ପଳେଇ ଆସିଲା, ଆମେ ଟେଷ୍ଟ କରିବା। ଦହିରେ ଏମିତି ଟିକେ ବୁଡ଼େଇ ଦେଇକିନା। ହଁ, ପୁଅ ଖାଇବ। ହଉ, ଏଇଟା ନେଇକି ଯାଅ, ଖାଇକି ତମ ଖାଉନ। କେମିତି ଭଲ ଲାଗୁଛି ଟିକେ? ପୁଅକୁ ଭୋକ ହେଲାଣି, ଖାଇଦିଅ। ସତରେ ରେସିପିଟା ପୁରା ଜବରଦସ୍ତ ଲାଗୁଥିଲା। ମୁଁ ତଳେ କିଛି ଆଉ କହିପାରିଲିନି, ଖାଇବା ନିଶାରେ ମୁଁ କିଛି କହିପାରିଲିନି, କିନ୍ତୁ ରେସିପିଟା ପୁରା ମସ୍ତ ଜବରଦସ୍ତ ଲାଗୁଥିଲା। ଆପଣମାନେ ନିଶ୍ଚିନ୍ତ ଥରୁଟେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ବୋବାଲିଆ ଲାଗିବ ପୁରା। ଟାଇମ୍ ବହୁତ ହେଲାଣି, ଭିଡ଼ିଓଟା ଏତିକି ଥାଉ। ଏମିତି ଛୋଟ ଛୋଟ 4 ମିନିଟ୍, 5 ମିନିଟ୍, 6 ମିନିଟ୍ ଏଡ଼ିକି ଏଡ଼ିକି ଭିଡ଼ିଓ ଥର ଆଣିବା। ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଗେଲି ଏଠିକି ଆସିପାରିଲେନି, କାହିଁକି ନା ସେ ତଳେ ପୁଅକୁ ଖୁଆଇ ଦେଉଛନ୍ତି। ହେଲା ତ, ମୋର ଟାଇମ୍ ହେଲାଣି, ମୁଁ ଯାଉଛି ଗାଧୁଆ ପାଧୁଆ କରି ଦୋକାନ ଯିବି। ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।